ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ପ୍ରଭୁ ଯୀଶୁ। ତାଙ୍କୁ ସ୍ୱାଗତ କରିବା ପାଇଁ ତଥା ଭକ୍ତି ଅର୍ଘ୍ୟ ଢାଳିବା ପାଇଁ ପ୍ରାୟ 3ଟା ଯାଏ ଚଳଚଞ୍ଚଳ ଥିଲା ବିଭିନ୍ନ ଚର୍ଚ୍ଚ। ରଙ୍ଗବେରଙ୍ଗର ଆଲୁଅ ମେଳାରେ ଝଲସୁଥିଲା ଚର୍ଚ୍ଚ, ଶୁଭୁଥିଲା ଜିଙ୍ଗଲ ବେଲ୍। 29 ଦିନରେ ଚାଷୀ ଆନ୍ଦୋଳନ। କେନ୍ଦ୍ରର ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ ସଂଗଠନ। ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ଭାଇଙ୍କୁ 3 ଦିନ ରିମାଣ୍ଡରେ ନେଲା ପୋଲିସ। ଗୁଳି ଓ ବନ୍ଧୁକ କାରବାର ନେଇ ଉଭୟଙ୍କୁ କରାଯିବ ଜେରା। ଗତ 10 ତାରିଖରେ ଧଳ ସାମନ୍ତଙ୍କ ଘରୁ 7ଟି ବନ୍ଧୁକ ଓ 1055 ରାଉଣ୍ଡରୁ ଅଧିକ ଗୁଳି ଜବତ କରିଥିଲା ପୁଲିସ। 28 ବର୍ଷ ହେଲାଣି ସରିପାରୁନାହିଁ ପ୍ରକଳ୍ପ। ଅଧାପନ୍ତାରିଆ ଭାବେ ପଡ଼ି ରହିଛି ମୟୂରଭଞ୍ଜ ହାତୀବାରିର ନିର୍ମାଣ ହେଉଥିବା ଦେଓଜଳ ପ୍ରକଳ୍ପ। ବିସିସିଆଇ ସିନିୟର ଚୟନ କମିଟିର ସଦସ୍ୟ ହେଲେ ଦେବାଶିଷ ମହାନ୍ତି। 6ଟି ରାଜ୍ୟର ଚାଷୀଙ୍କ ସହ ନୂଆ କୃଷି ଆଇନ ସମ୍ପର୍କରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କ ଖାତାକୁ ଯିବ 18,000 କୋଟି ଟଙ୍କା। ଆଜି କୋଟିଏ ଚାଷୀଙ୍କୁ ଜୁଟାଇବ ବିଜେପି। ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ଶୀତର ଲହରୀ। 10 ଡିଗ୍ରୀ ତଳେ ରାଜ୍ୟର 11ଟି ସହରର ତାପମାତ୍ରା। ବ୍ରିଟେନ ଫେରନ୍ତାଙ୍କୁ ନେଇ ବଡ଼ ଖବର। ବ୍ରିଟେନରୁ ଓଡ଼ିଶା ଫେରିଛନ୍ତି 43 ଜଣ। ତଥ୍ୟ ଦେଲେ ସରକାର। ଭୁବନେଶ୍ୱରକୁ ଆସିଛନ୍ତି 21 ଓ କଟକକୁ 5। ଷ୍ଟେଜରେ ନାଚିଲେ ଦିଦି। ବଙ୍ଗୀୟ ସଙ୍ଗୀତ ମେଳାରେ ସଙ୍ଗୀତର ତାଳେ ତାଳେ ପାଦ ପକାଇ ଖୁବ୍ ନାଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ ନାଚକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜଳିଗଲା ଟାୟାର ଗୋଦାମ। ରାଉରକେଲା ଅହମ୍ମଦନଗରର ବସ୍ତି ନିକଟରେ ଜଳିଗଲା ଟାୟାର ଗୋଦାମ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଜିନିଷ।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।